କି ଅଗ୍ନି, ଭାନୁ ବୋଲନ୍ତେ ଯେ କି ସୂର୍ଯ୍ୟ, ଭାନୁ ବୋଲନ୍ତେ ଯେ କି କର କି କିରଣ, ସେ ଜଙ୍ଗଲ ଭିତରକୁ ଭେଦ କରେ ନାହିଁ।
ହଁ। ହଁ। କିରଣ। ନା।
ନ କରିବାର କାରଣ, ଆରେ ବୃତ୍ତ ତମାଳ ମାଳ ମା
ହଁ। ଲତା ଜୟ ଲତା ଜୟ ଭଲା ଲତା ଜୟ।
ବୃତ୍ତ ବୃତ୍ତ କି ପେନ୍ଥା ପେନ୍ଥା ହେଇ ମାଳତୀ ଲତା ଗୁଡ଼ିକ ଆବୃତ କି ଆଚ୍ଛାଦିତ ହେଇଥିବାରୁ, ଘଞ୍ଚ ହେଇଥିବାରୁ ସେ ସ୍ଥାନରେ ସୂର୍ଯ୍ୟଙ୍କର ରଶ୍ମି ପଡେ ନାହିଁ କି ଅଗ୍ନିର ଶିଖାପାତ ହୁଏ ନାହିଁ।
ହଁ। ଥିବାରୁ। ହଁ ହଁ। ପଡେ ନା। ନା ନା।
ତାପରେ ସେ ଜଙ୍ଗଲରେ ହେଇଛି କଣ?
କଣ ହେଇଛି?
କହିଲା ବହଇ ନିର୍ଝରୁ ଝର
ଝର ବେରତା ଝର ବେରତା ଭଲା ଝର ବେରତା।
ବିଶେଷତ ରଙ୍ଗ ରଙ୍ଗ ରଙ୍ଗାଣୀ ଶୋଭିତା।
ରଙ୍ଗଣୀ ଶୋଭିତା ଭଲା ରଙ୍ଗଣୀ ଶୋଭିତା।
କହିଲେ ବହଇ ନିର୍ଝର, ନିର୍ଝର ବୋଲନ୍ତେ ପର୍ବତ, ଏ ପର୍ବତର ଉର୍ଦ୍ଧ୍ୱରୁ ନିମ୍ନକୁ ଗତି କରୁଥାଏ କଣ ନା ସ୍ରୋତ।
ହଁ। ହଁ ହଁ। ହଁ।
ସ୍ରୋତର ଅନୁକୂଳ ବେଗରେ ଇଏ ହଉଛି ଖରସ୍ରୋତା।
ଏ ହଁ ହଁ।
ସ୍ରୋତ ପ୍ରତିକୂଳ ହେଉଛି, ନିମ୍ନଗାମୀ ହେଉଛି।
ଆଚ୍ଛା।
ଏଇ ସ୍ରୋତର ତଟ ଦେଶରେ, ଝରଣାର ତଟ ଦେଶରେ, ଝରଣା କଣ ଜାଣିଛ?
ହଁ ହଁ। ଆଚ୍ଛା। ଏ ହଁ।
କୁଳୁ କୁଳୁ ନାଦରେ ବହୁଛି।
ଆଚ୍ଛା ଆଚ୍ଛା।
ଝରଣା ହେଉଛି ମର୍ମରିଂ ସାଉଣ୍ଡ, କୁଳୁ କୁଳୁ ନାଦରେ ନିମ୍ନଗାମୀ ହେଉଛି।
ହଉଛି।
ଏଇ ଝରଣାର ତଟ ଦେଶରେ ଆଜ୍ଞା ରଙ୍ଗଣୀ ପୁଷ୍ପ ଗଛ ଗୁଡ଼ିଏ ମନକୁ ମନ ସେଠେଇ ଉଦ୍ଭବ ହେଇଛି, ଉଠିଛି।
ଏ ହଁ। ଫୁଟିଛି। ହଁ ହଁ।
କିନ୍ତୁ ଏଇ ଜଳର ସ୍ରୋତ ଜଳ ପାଇ ସେ ହେଇଛି କଣ ନା ରଙ୍ଗିମା ପୁଷ୍ପ ଗୁଡ଼ିକ ପ୍ରସ୍ଫୁଟିତ ହୋଇଥାଏ।
ହଁ। ଆଚ୍ଛା। ହେଇଛି?
ଏଇ ପୁଷ୍ପ ଗୁଡ଼ିକ ପ୍ରସ୍ଫୁଟିତ ହେଇ ସେଇ ସ୍ରୋତର ଜଳଧାରାରେ ପଡ଼ିବାରୁ ସେ ବନଟି ରଙ୍ଗାୟିତ କରୁଥାଏ।
ହଁ। ହଁ ହଁ।
ତାହେଲେ ସେଇ ଜଙ୍ଗଲ ଭିତରେ ହୋଇଛି ବାବୁଜୀ କଣ?
କଣ?
ଗୋଟିଏ ଶବର ପିଲା ତାର କାଣ୍ଡ କୋଦଣ୍ଡ ଧରି, ଧନୁ କମାଣ ଧରି ଶିକାର କରିବା ଉଦ୍ଦେଶ୍ୟରେ ଯାଉଛି।
ହଁ। ଆଚ୍ଛା। ହଁ। ହଁ ହଁ ହଁ।
କହିଲା ଏ କାଳେ ବ୍ୟାଧ ଏକ
ଏକାଳେ ବଦଳେ କଦଳେ ଧରେ ଦାୟକ।
କାଳେ ବ୍ୟାଧ ଏକ କରେ ଧରି ସାୟକ।
ଏକାଳେ ବଦଳେ କଦଳେ ଧରେ ଦାୟକ।
ଆରେ ମୃଗୟା ସେ ବୁଲେ
ବନେ ଆରେ ମୃଗୟା ସେ ବୋଲେ ବନେ।
ଓ ବାବୁଜୀରେ, ମୃଗୟା ଅନ୍ୱେଷଣରେ ଆଜ୍ଞା ସେଇ ଶବର ପିଲା ବୁଲୁଥାଏ।
ହଁ।
ଆଜ୍ଞା ହେଇଛି କଣ? ନ ପାଇ ପଶୁ ପକ୍ଷୀ ମାନସ ହୋଇ
ଆରେ ନ ପାଏ ପଶୁ ପକ୍ଷୀ ମାନସେ ହୋଇ ଦୁଃଖୀ।
ନ ପାଇ ପଶୁ ପକ୍ଷୀ ମାନସ ହୋଇ ଦୁଃଖୀ। ବିଚାର କରେ ମନେ ମନେ
ଆଜ ଏକେ ଆଜ କି ଆଜ ଏକେ।
ଦୁର୍ଯୋଗେ ପାଇଥିଲା
ତାତେ ଆଜ ଏକେ ଆଜ ଏକେ ଆଜ ଏକେ। ଯୋଗେ ପାଇଥିଲା ରାତେ।
କହିଲା କି ଦୁର୍ଯୋଗରେ ଆଜି ରାତି ପାଇଛି ଯେ ମୁଁ କୌଣସି ପ୍ରକାର ପଶୁ ପକ୍ଷୀର ସନ୍ଧାନ ପାଇଲି ନାହିଁ। ଯଦି ଶବର ପିଲା ମନେ ମନେ ଚିନ୍ତା କଲା, କହିଲା ଏଇ ତଳି ପାହାଡ଼ ଅଞ୍ଚଳ ଜଙ୍ଗଲ ଭିତରେ ବୁଲିଲା ଆଜ୍ଞା, ମିଳିଲା ନାହିଁ। ସେ ଶବର ପିଲା କରୁଛି କଣ? କହିଲା ଟିକେ ମୁଁ ଘଞ୍ଚାରଣ୍ୟକୁ ଚାଲିଯାଏ, ଦେଖେ ତ କଣ ହଉଛି। କହିଲା ଏହି ପରି ବିଚାର କରି କରୁଣା କର,
ବିଚାର କରୁଣା କର,
ଏହି ପରି ବିଚାର କରି କରୁଣା କର,
ଏହି ପରି ବିଚାର କରି କରୁଣା କର।
ଆରେ ବୁଲିଲା ସେ ଘୋର
ଆରେ ବୁଲିଲା ସେ ଘୋର କାନନ।
ବାବୁଜୀରେ, ସେ ଘଞ୍ଚାରଣ ଭିତରକୁ ଯାଇ ଶବର ପିଲା ଆଜ୍ଞା ଦେଖିଲା। କଣ ଦେଖିଲା? ଆରେ ସିଂହ ନିକଟେ ଦଶା କରି ରହିଛି ବସା।
ସିଂହ ନିକଟେ ବସା କରି ରହିଛି ବସା।
ସିଂହ ନିକଟେ ଦଶା କରି ରହିଛି ବସା।
ସିଂହ ନିକଟେ ବସା କରି ରହିଛି ବସା।
ଆରେ ମୃଗ ଚାଟଇ ବ୍ୟାଘ୍ର ଅଙ୍ଗ ସେ
ଆନନ୍ଦରେ ଆନନ୍ଦରେ ଆନନ୍ଦରେ।
ଦେଖିଲା ସେ ବନ ସୁନ୍ଦର।
ଆନନ୍ଦରେ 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 ଦେଖିଲା ସେ ବନ ବର।
ବାବୁଜୀରେ, ଆନନ୍ଦ ମନରେ ସାନନ୍ଦ ଭାବରେ ଯାଇକି ଆଜ୍ଞା ଘଞ୍ଚାରଣ ଭିତରେ ଦେଖିଲା କଣ ନା ସିଂହ ନିକଟରେ ଗୋଟେ ଠେକୁଆ ପିଲା ରହିଛି। ଅହିରାଜ ନକୁଳ, ଅହିରାଜ ସର୍ପ ଏବଂ ନେଉଳ ସିଏ ଆଜ୍ଞା ଗୋଟିଏ ଗାତରେ ଅଛନ୍ତି। ଭକ୍ଷ ଭକ୍ଷକ, ଖାଦ୍ୟ ଖାଦକ ସମସ୍ତେ ଉଭୟ ଏକତ୍ରୀକରଣ ହେଇଛନ୍ତି। ଅହିରାଜ ନକୁଳ ଅଛନ୍ତି ଏକ ବିଳ,
କଳା
ହିଂସା ନ ଥାଇ ତାହୁ ତର
ଆନନ୍ଦରେ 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 ଦେଖାଇଲା ତାରା।
ଆଜ୍ଞା ଆନନ୍ଦ ମନରେ ଯାଇ ଦେଖିଲା ଖାଦ୍ୟ ଖାଦ୍ୟକ, ଭକ୍ଷ ଭକ୍ଷକ, ଶତ୍ରୁ ମିତ୍ର ଆଜ୍ଞା ଏକାଠି ରହିଛନ୍ତି। ଶବର ପିଲା ଚିନ୍ତା କଲା, ଆରେ ମୁଁ ଯୋଉ ପଶୁ ପକ୍ଷୀ ନିଧନ କରି ମାରି କରି ମୋର ଜୀବିକା ନିର୍ବାହ କରିବି ବୋଲି ଭାବିଥିଲି, ଏ ତ କଣ ଶତ୍ରୁ ମିତ୍ର ଏକାଠି ରହିଛନ୍ତି, ଏ ଗୋଟା ଅହିଂସା କାନନ ଜଣା ପଡୁଛି।
ଜଣା
କହିଲା ଏପରି ଅହିଂସା କାନନ ମୁହିଁ ହିଂସା ନ କଲେ ତ ବଞ୍ଚିବି
ନାହିଁ, ହିଂସା ନ କଲେ ତ ବଞ୍ଚିବେ ନାହିଁ, ହିଂସା ନ କଲେ ତ ବଞ୍ଚିବେ ନାହିଁ।
ଓରେ ଡବଲ ଟିକେ ହଉ। କହିଲା ଏପରି ଅହିଂସା କାନନ ମୁହିଁ, ଆରେ ହିଂସା ନ କଲେ ତ ବଞ୍ଚିବି
ନାହିଁ, ହିଂସା ନ କଲେ ତ ବଞ୍ଚିବେ ନାହିଁ, ହିଂସା ନ କଲେ ତ ବଞ୍ଚିବେ ନାହିଁ।
କହିଲା କଣ ଶବର ପିଲା? କହିଲା ଏ ମନ୍ତ ଚିନ୍ତି ଧରିଲା ଧନୁ, ଚିନ୍ତି ଧରିଲା
ଧନୁ,
ବାଣ ଗୁଣ ଟାଣି ସେ ବ୍ୟାଧ
ସନ, ବାଣ ଗୁଣ ପରେ ସେ ବ୍ୟାଧ ସର, ବାଣ ଗୁଣ ପରେ ସେ ବ୍ୟାଧ ସର।
ଯେତେବେଳେ ଶବର ପିଲା ବାଣ ଗୁଣକୁ ଟଙ୍କାରିଲା ମାରିବା ପାଇଁ, ଆଜ୍ଞା ବାଣ ଗୁଣ ଟାଣି ବିନ୍ଧିବା କାଳେ ଜାଗି ଉଠିଲା ତା ବିବେକ
ବଳେ, ଜାଗି ଉଠିଲା ତା ବିବେକ ବଳେ, ଜାଗି ଉଠିଲା ତା ବିବେକ ବଳେ।
ଶବର ପିଲା ଯେତେବେଳେ ବାଣ ଗୁଣକୁ ଆକର୍ଣ୍ଣ ପର୍ଯ୍ୟନ୍ତ ଟାଣିଲା, ତାର ବିବେକ ଉଦୟ ହେଲା।
ହଁ। ହଁ ହଁ ହଁ।
ଆଜ୍ଞା, ବାଣ ଗୁଣ ଟାଣି ବିନ୍ଧିବା କାଳେ ଜାଗି ଉଠିଲା ତା ବିବେକ ବଳେ।
ଜାଗେ ଉଠିଲା ବିବେକ ବଳେ, ଜାଗେ ଉଠିଲା ବିବେକ ବଳେ।
ଆଜ୍ଞା, ଏପରି ଅହିଂସା କାନଲେ ହିଂସା କଲେ କାଳେ ପଡ଼ିପାରେ
ଦଶା, କଲେ କାଳେ ପଡ଼େ ପାରେ ଦଶା, କଲେ କାଳେ ପଡ଼େ କାଳେ ଦଶା।
କହିଲା, ମୁଁ ଯଦି ଏମାନଙ୍କୁ ମାରିବି, ଦୈବର ଚଡ଼କ ମୋ ଉପରେ ନିଶ୍ଚିତ ପତିତ ହବ।
ହଁ ହଁ। ପଡ଼ିବ। ହଁ।
କହିଲା, ନ ମାରି ଧରି ଶୁକ ସାରି ନେଲେ ବଞ୍ଚିବେ ପିଲାଏ ମୋହରି।
ନେଲେ ବଞ୍ଚିବେ ପିଲାଏ ହରେ, ନେଲେ ବଞ୍ଚିବେ ପିଲାଏ ହରେ।
ଶବର ପିଲାର ବିବେକ ଉଦୟ ହେଲା କରୁଣାକର ଶବରର।
ହଁ।
କହିଲା, ଏମାନଙ୍କୁ କାହିଁକି ମାରିବି?
ହଁ ହଁ।
ଶୁଆଶାରୀ ଦିଟା ବଟ ଉହାଡ଼ରେ ବସିଛନ୍ତି, ଏମାନଙ୍କୁ ଧରି କରି ନେଇ ବଜାରରେ ବହୁ ମୂଲ୍ୟ କଲେ ବିକ୍ରୟ, କୁଟୁମ୍ବ ପୋଷଣ ନଥିବ ଭୟ।
ହଁ। କୁଟୁମ୍ବ ପୋଷଣ ନଥିବ ଭୟ, କୁଟୁମ୍ବ ପୋଷଣ ନଥିବ ଭୟ।
କହିଲା, ଏଇ ଯୋଉ ଶୁଆଶାରୀ ଦିଟା ବୃକ୍ଷ ଡାଳରେ ବସିଛନ୍ତି, ଏମାନଙ୍କୁ ମୁଁ ଧରି କରି ନେଇ ବଜାରରେ ବହୁ ମୂଲ୍ୟରେ ବିକ୍ରି କରିବି, ମୋର ପରିବାର ପୋଷଣ ହେବ।
ହଁ। ହଁ। ହଁ।
ଏତିକି ଭାବି ଶବର ପିଲା କଲା କଣ ନା ଆଜ୍ଞା, ଏତେ ଭାବି ବୃକ୍ଷ ମୂଳକୁ ଯାଇ ଧରିବା ମାନସ କରବ।
ହଁ। ଧରିବା ମାନସ କରବ ଧରିବା ମାନସ କରବ।
କହିଲା, ବୃକ୍ଷ ଉହାଡ଼କୁ ଧରିବା ପାଇଁ ଶୁଆଶାରୀ ଦିଟାକୁ ଆଜ୍ଞା ହାତ ବଢେଇଲା।
ହଁ। ହଁ।
ଆଜ୍ଞା, ନ ପାନ୍ତେ କର କରେ ବିଚାର,
କର କରେ ବିଚାର,
କିପରି ଧରିବି ଏ ଶୁକ
କର କରେ ବିଚାର, କିପରି ଧରିବେ ସୁର ଛାର।
କହିଲା, ଏଇ ଯୋଉ ଶୁଆଶାରୀ ଦିଟା ବସିଛନ୍ତି ବୃକ୍ଷ ଉହାଡ଼ରେ, ମୁଁ ଆଙ୍କୁ ଧରି କରି ନେବି।
ହଁ। ହଁ ହଁ। ହଁ।
ଆଜ୍ଞା, ଯେ ବେଳରେ ହାତ ବଢେଇଲା ଧରିବା ପାଇଁ, ହାତ ଆଜ୍ଞା ଚାଖେଣ୍ଡେ କମିଗଲା।
ହଁ। କମିଗଲା, କମିଗଲା।
ଆଜ୍ଞା, ନ ପାନ୍ତେ କର କରେ ବିଚାର,
କରେ କରେ ବିଚାର,
ପରି ଧରିବି ଏ ଶୁକ କର।
କର କରେ ବିଚାର, କିପରି ଧରିବେ ଶୋକ କର।
ମନେ ଭାବଇ ଶବର, ଭାବଇ ଶବର,
ମନେ ଭାବାଏ ଶବର, ମନେ ଭାବାଏ ଶବର।
ଦେଖିଲା ହୁଙ୍କାଏ ଅଛି। ଏ ବାପା, ଧୀରେ ଧୀରେ ତାଳୁକୁ ଅନେଇକି ହୁଙ୍କାରେ ଚଢିବା ପାଇଁ ହେଲା ତତ୍ପର ମନେ ଭାବଇ ଶବର।
ମନେ ଭାବାଏ ଶବର, ମନେ ଭାବାଏ ଶବର।
ଧିନ୍ଦା ଧିନ୍ଧା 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 ଧିନ୍ଧା। ଧିନ୍ଧା।